କେତେବେଳେ ବୁଲେଟ୍ ଉପରେ ବସି ଷ୍ଟଣ୍ଟ ଦେଖାଉଛନ୍ତି, ଆଉ କେତେବେଳେ ଟ୍ରକ୍ ଉପରେ ବସି ଟ୍ରକ୍ ଚଲାଉଛନ୍ତି, ଯାହାକୁ ନେଇ ମହିଳା ଜଣକ କେତେବେଳେ ବୁଲେଟ୍ ରାଣୀ ଆଉ କେତେବେଳେ ଟ୍ରକ୍ ରାଣୀ ଭାବେ ମଧ୍ୟ ପରିଚୟ ପାଇଛନ୍ତି। କିନ୍ତୁ ଆଜି ଏହି ମହିଳାଙ୍କ ସହିତ ଯାହା କିଛି ଘଟିଯାଇଛି, ତାର ସବୁକିଛି ଦୋଷ ପୋଲିସ ଆଡ଼କୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ମହିଳା ଜଣକ ହେଉଛନ୍ତି କୁଆଡ଼େ ସରସ୍ୱତୀ, ଯିଏକି ଏମିତି ବୁଲେଟ୍ ଚଲାଇ ନାଁ କମାଉଥିଲେ ଆଉ ଟ୍ରକ୍ ମଧ୍ୟ ଚଲାଇ ବ୍ୟବସାୟ କରୁଥିଲେ। କିନ୍ତୁ ଆଜି ସରସ୍ୱତୀ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଆଉ କେତେକ ପୋଲିସ କର୍ମଚାରୀ, କେତେକ ବ୍ୟାଙ୍କ କର୍ମଚାରୀ ସରସ୍ୱତୀଙ୍କ ସବୁକିଛି ଛଡ଼େଇ ନେଇ ତାଙ୍କୁ କୁଆଡ଼େ ଏମିତି ଦାଣ୍ଡର ଭିକାରୁଣୀ ସଜାଇ ଦେଇଛନ୍ତି ବୋଲି ସରସ୍ୱତୀ ନିଜେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଯାଜପୁରର ସରସ୍ୱତୀ ବାହାଘରର କେଇଟା ବର୍ଷ ପରେ ସ୍ୱାମୀ ଆରପାରିକୁ ଚାଲି ଯାଇଥିଲେ। ପରେ ଦୁଇଟି ସନ୍ତାନର ଲାଳନ ପାଳନ ପାଇଁ ଆଉ ଦୁଇ ଛୁଆଙ୍କୁ ମଣିଷ କରିବା ପାଇଁ ସରସ୍ୱତୀ ନିଜେ ଅଣ୍ଟା ଭିଡ଼ିଥିଲେ। ଶେଷରେ ଦର୍ଶକ ବନ୍ଧୁ, ଜଣେ ମହିଳା ହେଇ ଏମିତି ଟ୍ରକ୍ ଚଲାଇ ଟଙ୍କା ରୋଜଗାର କରିବାକୁ ଲାଗିଯାଇଥିଲେ ସରସ୍ୱତୀ। କିନ୍ତୁ ତା ଭିତରେ ମଧ୍ୟ ସରସ୍ୱତୀଙ୍କ ଦୁଃଖ ଏମିତି ଆରମ୍ଭ ହୋଇଯାଇଥିଲା, କାରଣ ଏମିତି ଟ୍ରକ୍ ଚଲାଇ ଯେଉଁ ବ୍ୟବସାୟ କରୁଥିଲେ, ଯେଉଁ ଦୁଇ ପଇସା ଟଙ୍କା ରୋଜଗାର କରୁଥିଲେ ଆଉ ଯେଉଁ ପରିବାର ପୋଷୁଥିଲେ, ଶେଷରେ କିଛି ପୋଲିସ ଅଫିସର ଜାଣିଶୁଣି ମିଛ କେସ୍ରେ କୁଆଡ଼େ ସରସ୍ୱତୀଙ୍କ ସେଇ ଟ୍ରକ୍କୁ ଜବତ କରିନେଇଥିଲେ, ଯାହାଫଳରେ ଗତ 7 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ସରସ୍ୱତୀ ଏମିତି ଲଢ଼େଇ କରି ଆସୁଛନ୍ତି। କିନ୍ତୁ ସରସ୍ୱତୀଙ୍କୁ କୌଣସି ମତେ ନ୍ୟାୟ ମିଳିପାରୁନାହିଁ। ତଳ କୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ଲଢ଼େଇ ଚାଲିଛନ୍ତି ସରସ୍ୱତୀ, କିନ୍ତୁ କେଉଁଥିରେ ବି କିଛି ସରସ୍ୱତୀଙ୍କୁ ଫାଇଦା ମିଳିପାରୁନାହିଁ। କିନ୍ତୁ ଏବେ ତା ଭିତରେ ସରସ୍ୱତୀଙ୍କ ସାଙ୍ଗରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ଓ ସାଧାରଣ ଜନତା ମଧ୍ୟ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି ଆଉ ସମସ୍ତେ ମିଶି ସରସ୍ୱତୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ମହିଳା ଏହି ସରସ୍ୱତୀଙ୍କୁ ନ୍ୟାୟ ମିଳୁଛି ଆଉ କେବେ ସେହି ଅଭିଯୁକ୍ତ ପୋଲିସ କର୍ମଚାରୀ ତଥା ବ୍ୟାଙ୍କ କର୍ମଚାରୀମାନଙ୍କୁ ସରକାର କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଟ୍ୱିନ୍ ସିଟିରୁ ପ୍ରଳିତ ମହାଣଙ୍କ ରିପୋର୍ଟ, ଏବାର ଓଡ଼ିଆ।